କୁହାଯାଏ ଦ୍ରୁତ ଗତି ମହାବିପତ୍ତି। କାରଣ ଆମେ ବର୍ତ୍ତମାନ ଏକଥା କହୁଛୁ, ଦେଖନ୍ତୁ, ଆମେ ଗୋଟେ କାରର ଚିତ୍ର ଦେଖାଉଛୁ। କାରଟି ହେଉଛି BMW car. ଘଟଣା ଘଟିଛି ଉତ୍କଳ ହସ୍ପିଟାଲ ରୋଡରେ। କାରଟି ଏତେ ଦ୍ରୁତ ଗତିରେ ଥିଲା, ଯାହାକି ସିଧାସଳଖ ଭାବରେ ଉତ୍କଳ ହସ୍ପିଟାଲ ଆଡ଼ୁ ଆସୁଥିଲା ଏବଂ ଉତ୍କଳ ହସ୍ପିଟାଲ ଆଡ଼ୁ ଆସିବା ଫଳରେ ସିଧାସଳଖ ଭାବରେ ଡିଭାଇଡରକୁ ପିଟି ହୋଇଥିଲା ଏବଂ ଡିଭାଇଡରକୁ ପିଟି ହେବା ପରେ ଇଏ ଦେଖନ୍ତୁ ତାର ପରବର୍ତ୍ତୀ ଚିତ୍ର, କେଉଁଭଳି ଭାବରେ କାରର ଅବସ୍ଥା ହୋଇଛି। ସମ୍ପୂର୍ଣ୍ଣ ଭାବରେ କାରର ଆଗଟି ନଷ୍ଟ ହୋଇଯାଇଛି, ଯାହା ଜଣା ସମ୍ପୂର୍ଣ୍ଣ ନୂଆ ରହିଛି ବିଏମଡବ୍ଲ୍ୟୁର ଏବଂ 2023 ମସିହାର କାର୍ ବୋଲି କୁହାଯାଉଛି। ଯେତେବେଳେ କାରଟି ସିଧାସଳଖ ଭାବରେ ଉତ୍କଳ ହସ୍ପିଟାଲ ଆଡ଼ୁ ଆସୁଥିଲା ଏବଂ ଉତ୍କଳ ହସ୍ପିଟାଲ ଆଡ଼ୁ ଆସିବା ପରେ ସିଧାସଳଖ ଭାବରେ ଏ ଡିଭାଇଡରକୁ ହିଁ ପିଟିଥିଲା ଏବଂ ଡିଭାଇଡରକୁ ପିଟିବା ପରେ ପାଖାପାଖି 200 ମିଟର ପର୍ଯ୍ୟନ୍ତ ଗାଡ଼ିଟି ଘଷି ହୋଇଯାଇଥିଲା ଏବଂ ଯାହା ଫଳରେ ସିଧାସଳଖ ଭାବରେ ପରବର୍ତ୍ତୀ ସମୟରେ ଏ ଚିତ୍ର ଦେଖନ୍ତୁ, କେଉଁଭଳି ଭାବରେ ଏହାର ଅବସ୍ଥା ହୋଇଛି। ଗାଡ଼ିର ଅବସ୍ଥା ଆମେ ଦେଖାଉଛୁ। ଗାଡ଼ିର ଚକ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଚକଟି ନଷ୍ଟ ହୋଇଯାଇଛି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କର ସେ ଆକ୍ସିଡେଣ୍ଟ ସମୟରେ ଥିଲେ?
ନା, ଆମେ ତ ଏବେ ଆସିଲୁ ତ ବହୁତ ଭୟଙ୍କର ସିଚୁଏସନ ହେଇଛି।
ଏ ରାସ୍ତାରେ ବାରମ୍ବାର ଏମିତି ଆକ୍ସିଡେଣ୍ଟ ଘଟୁଛି?
ଆକ୍ସିଡେଣ୍ଟ ତ ହଉଛି ସବୁବେଳେ।
ଏ ଆକ୍ସିଡେଣ୍ଟ ଘଟିବା କାରଣ କଣ? ଗାଡ଼ି କଣ ଦ୍ରୁତ ଗତିରେ ସମସ୍ତେ ରାସ୍ତା ଚଲାଉଛନ୍ତି?
ଅବଭିୟସଲି ଦ୍ରୁତ ଗତିରେ ହିଁ ପାଇଁ ତ ଏତେ ଫାଙ୍କା ରୋଡରେ ଆକ୍ସିଡେଣ୍ଟ ହଉଛି ମାନେ ତ ଅବଭିୟସଲି ଥିବ, ଦ୍ରୁତ ଗତି ଥିବ।
ଏ ଗାଡ଼ି ଯେଉଁ ଆକ୍ସିଡେଣ୍ଟ ହେଲା ପରେ ଚିତ୍ର ବୟାନ କରୁଛି ଯେ କି ରାସ୍ତାରେ କେମିତି ଗାଡ଼ି ଚାଲୁଛି।
ହଁ, ନିଶ୍ଚିତ ବହୁତ ସ୍ପିଡ ଆଉ ବହୁତ ମାନେ ବେପାର ଗାଡି ଚାଲୁଛି, ସେଥିପାଇଁ।
ଆପଣମାନେ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଆପଣ ଭୟଭୀତ ଥିବେ?
ଅବଭିୟସଲି ଆମେ ଭୟଭୀତ ହବୁ ନା। ତ ଏମିତି ଚାଲିଲେ ତ କେହି ସେଇ ଟାଇମରେ ନଥିଲେ, ଯଦି ଥାନ୍ତେ କେହି ଅଲରେଡି କିଏ ନଥାନ୍ତେ ବି, ହଁ।
ଏ ରାସ୍ତା
ତାଙ୍କ ପାଇଁ ବି ବିପଦ।
କାହା ପାଇଁ ବିପଦ?
ସାଇକେଲ ବାଲାଙ୍କ ପାଇଁ, ଯିଏ ଚାଲିକି ଯାଏ, ଯିଏ ସେ ଗାଡି ଧୋଇଯାଏ, ସମସ୍ତ ପାଇଁ।
ଚାଲିକି ଯାଉ,
ଓକେ, ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ରହୁଛି ଯେ କି ଯେଉଁମାନେ ଏ ରାସ୍ତାରେ ଚାଲିକି ଯାଉଛନ୍ତି କି ସାଇକେଲରେ ଯାଉଛନ୍ତି, ସେମାନଙ୍କ ପାଇଁ ଘୋର ବିପଦ ରହିଛି। କାରଣ ଏ ରାସ୍ତାରେ, ଏ ଯେଉଁ ଉତ୍କଳ ହସ୍ପିଟାଲ ରାସ୍ତା ରହିଛି, ଏ ରାସ୍ତାରେ ସବୁବେଳେ ଗାଡ଼ିର ସ୍ପିଡ ପାଖାପାଖି ସବୁବେଳେ ଅଧିକ ରହିଥାଏ। ଆମେ ଗାଡ଼ିର ଯଦି ନମ୍ବର କହିବା, OD 02 CQ 00010, ଅର୍ଥାତ୍ ଗୋଟେ ୟୁନିକ୍ ନମ୍ବର ମଧ୍ୟ ଗାଡ଼ି ରହିଛି ଯେ କି 0010 ନମ୍ବର ରହିଛି। ଏବଂ ଏ ଗାଡ଼ିଟି ଏତେ ସ୍ପିଡରେ ଆସୁଥିଲା, ଯାହାଫଳରେ ଡିଭାଇଡରକୁ ବାଡ଼େଇ ହେବା ପରେ ସିଧାସଳଖ ଭାବରେ ଗାଡ଼ିଟି ବୁଲି ଯାଇଛି। ଆପଣ ଚିତ୍ର ଦେଖାଉଥିବେ, ଆପଣ ଚିତ୍ର ଦେଖୁଥିବେ ଯେ କି ସିଧାସଳଖ ଭାବରେ ଉତ୍କଳ ହସ୍ପିଟାଲ ଆଡ଼ୁ ଆସୁଥିବା ଗାଡ଼ି କେମିତି ଏପଟେ ବୁଲିକି ରହିବ। ଏ ବୁଲିବାର କାରଣ ହେଉଛି, ଗାଡ଼ିଟି ଯେତେବେଳେ ଡିଭାଇଡରକୁ ପିଟିଥିଲା, ସେତେବେଳେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଫେରା ବୁଲି ଯାଇଥିଲା ଏବଂ ବୁଲିବା ପରେ ସିଧାସଳଖ ଭାବରେ ଏ ହେଉଛି ଗାଡ଼ିର ଚିତ୍ର। ତେବେ ବାସ୍ତବରେ କଥା ଉଠୁଛି ଯେ କି ଉତ୍କଳ ହସ୍ପିଟାଲ ରୋଡରେ କେତେ ସ୍ପିଡରେ ଗାଡ଼ି ଯାଉଛି। କାରଣ ଆମେ କିଛି ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କର ଯେଉଁ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ କହୁଥିଲେ ଯେ କି ବାସ୍ତବରେ ଏ ରାସ୍ତାରେ ଗାଡ଼ି ଗୁଡ଼ିକ ସବୁବେଳେ ଦ୍ରୁତ ଗତିରେ ଯାଇଥାଏ ଏବଂ ଦ୍ରୁତ ଗତିରେ ଗାଡ଼ି ଯିବା ଫଳରେ ଏମିତି ଆକ୍ସିଡେଣ୍ଟ କେବଳ ଏ ନୂଆ ନୁହଁ, ଏମିତି ଆକ୍ସିଡେଣ୍ଟ ବାରମ୍ବାର ଦେଖିବା ପାଇଁ ମିଳିଛି। ତେବେ ଯାହା ସୂଚନା ରହିଛି, ଗାଡ଼ିର ଯେଉଁ ଚାଳକ ଜଣକ ଥିଲେ, ସେ ଚାଳକ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତାଙ୍କ ସହିତ ମଧ୍ୟ ଆଉ ଯେଉଁ ଦୁଇ ତିନି ଜଣ ମଧ୍ୟ ଗାଡ଼ିରେ ଥିଲେ, ସେମାନଙ୍କର ମଧ୍ୟ ବିଶେଷ କିଛି କ୍ଷୟକ୍ଷତି ଘଟିନାହିଁ। କିନ୍ତୁ ଏ ଗାଡ଼ି ଏଭଳି ସ୍ପିଡରେ ଆସିବା ଦ୍ୱାରା ହୁଏତ ଏମାନେ ବଡ଼ ବଡ଼ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ ସେଫ୍ଟି ରହିଛି, କିନ୍ତୁ ଯେଉଁ ସାଧାରଣ ଜନତାମାନେ ଯାତାୟାତ କରୁଛନ୍ତି, ସେମାନଙ୍କ ପାଇଁ ଏ ରାସ୍ତା ପାଲଟିଛି ବର୍ତ୍ତମାନ ବିପଦର ରାସ୍ତା। କାରଣ ଯେଉଁ ବଡ଼ ବଡ଼ ବିଏମ୍ ଗାଡ଼ି, BMW କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଗାଡ଼ି କଥା କୁହନ୍ତୁ, ସେ ଗାଡ଼ି ଗୁଡ଼ିକର ଡ୍ରାଇଭରରୁ କୁହନ୍ତୁ କିମ୍ବା ତାଙ୍କର ଯେଉଁ ସାଇଡ଼ରେ ଯେଉଁମାନେ ବସନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସେଫ୍ଟି ରହିଛି। କିନ୍ତୁ ଏ ଗାଡ଼ି ଯେତେବେଳେ ଅନ୍ୟକୁ ବାଡ଼େଇବ, ସେତେବେଳେ ହୁଏତ ଯାହାକୁ ବାଡ଼େଇବ ତାହାର ବଞ୍ଚିବା ଅସମ୍ଭବ ହୋଇପାରିବ। ଆମେ ଆପଣଙ୍କୁ ଆଉ ଏକ ଚିତ୍ର ମଧ୍ୟ ଦେଖାଉଛୁ। ଏ ଚିତ୍ର ଦେଖନ୍ତୁ, କେଉଁଭଳି ଭାବରେ ଡିଭାଇଡରକୁ ପିଟିଥିଲା। ଡିଭାଇଡରକୁ ପିଟିବା ଫଳରେ ସମ୍ପୂର୍ଣ୍ଣ ଭାବରେ ଗାଡ଼ିର ଏସବୁ ଆଗର ଯେଉଁ ବମ୍ପର ସବୁ, ସେସବୁ ଭାଙ୍ଗିକି ନଷ୍ଟ ହୋଇଯାଇଛି। ତା ସହିତ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ଡିଭାଇଡର ଗୁଡ଼ିକ ମଧ୍ୟ ଭାଙ୍ଗିକି ନଷ୍ଟ ହୋଇଯାଇଛି। ତେବେ ବାସ୍ତବରେ କଥା ଉଠୁଛି, ଇଏ ରାସ୍ତାରେ କାହିଁକି ଏତେ ଜୋର ଗାଡ଼ି ଚଲାଉଛନ୍ତି ଚାଳକମାନେ? ଫାଙ୍କା ରାସ୍ତା ଭାବି ଯେତେବେଳେ ଅଧିକ ବେଗରେ ଗାଡ଼ି ଚଲାଉଛନ୍ତି, ସେତେବେଳେ ଅଧିକ ବେଗ ସେମାନଙ୍କ ପାଇଁ ସାଜୁଛି ବିପଦ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer। ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery। ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।